ସୁଧୁରୁଛି କରୋନା ସ୍ଥିତି। ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଦିନକରେ ଦେଶରେ 1,27,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,30,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ସୁସ୍ଥ ହୋଇଛନ୍ତି। 1059 ଜଣଙ୍କର ଦିନକରେ ମୃତ୍ୟୁ ହୋଇଛି। ଏବେ ଦେଶରେ ଦୈନିକ ପଜିଟିଭିଟି ହାର 7.98% ରହିଛି ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବେ ସୁଦ୍ଧା ଦେଶରେ 5,01,114 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 168 କୋଟି 98 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନା ଟିକା ଦିଆସରିଛି। 1059 ଜଣଙ୍କର ଜୀବନ ନେଇଛି ଭୂତାଣୁ। ଏବଂ ଯେତେବେଳେ ଆମେ ଦେଖୁଛନ୍ତି ଯେ ସୁଧୁରୁଛି ବର୍ତ୍ତମାନ ସ୍ଥିତି, ଦେଶରେ ସଂକ୍ରମଣ କମୁଛି, ସୁସ୍ଥତା ହାର ମଧ୍ୟ ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 1,27,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ 2,30,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ସୁସ୍ଥ ମଧ୍ୟ ହୋଇଛନ୍ତି।